ଭ୍ରାମ୍ୟମାଣ ବସ୍ରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଅପରେସନ୍ ଟ୍ରେନିଂ। ବିଶେଷ କରି ଲ୍ୟାପ୍ରୋସ୍କୋପି ସର୍ଜରୀରେ ନଟିଂ, ଷ୍ଟିଚିଂ ଏବଂ ଷ୍ଟାପଲ କେମିତି ହୁଏ, ସେ ନେଇ ପିଲାମାନଙ୍କୁ ଟ୍ରେନିଂ ଦେଇଛନ୍ତି ବିଶେଷଜ୍ଞ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର 80 ଜଣ ଛାତ୍ରଛାତ୍ରୀ ତାଲିମ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ବସ୍ରେ ଅପରେସନ ତାଲିମ। ଜନସନ୍ ଆଣ୍ଡ ଜନସନ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯାଉଛି। ବିଶେଷ କରି ଲାପ୍ରୋସ୍କୋପି ଅପରେସନ କିଭଳି କରାଯିବ, ସେ ନେଇ ଟ୍ରେନିଂ ନେଉଛନ୍ତି ଛାତ୍ରଛାତ୍ରୀ। ଲାପ୍ରୋସ୍କୋପି ଅପରେସନ ହେଉଛି I and ହ୍ୟାଣ୍ଡର କୋର୍ଡିନେସନ। ପାଠ ପଢ଼ିସାରି ଇଣ୍ଟର୍ନ କରୁଥିବା ଛାତ୍ରଛାତ୍ରୀ ଟ୍ରେନିଂ ନେଉଛନ୍ତି। ସର୍ଜରୀ, ଷ୍ଟିଚିଂ, ନଟିଂ ଏବଂ ଷ୍ଟାପଲ ପଦ୍ଧତି ଶିଖାଉଛନ୍ତି ବିଶେଷଜ୍ଞ। ସ୍କ୍ରିନ୍ ଦେଖି କିଭଳି ଅପରେସନ କରିହେବ, ସେ ନେଇ ଟ୍ରେନିଂ ନେଇ ପିଲାମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
We are here with a lot of excitement because we are getting an opportunity to learn about the sutures, about the knots. There's a sir, professor here who's teaching us different types of knots. We learned the simple suture, we learned subcuticular sutures, and we learned mattress sutures.
There are a lot many people and individual attention is not given. So here we can learn individually, which is a great thing. We now know how to put knots, square knots, surgical knots and Rodder's knot, and we know about suturing.
Mumbai, Delhi, ଚେନ୍ନାଇଠାରେ ରହିଛି ଜନସନ୍ ଆଣ୍ଡ ଜନସନ୍ ଇନଷ୍ଟିଚ୍ୟୁଟ୍। ଏହି ଇନଷ୍ଟିଚ୍ୟୁଟ୍ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଅପରେସନ ଟ୍ରେନିଂ ଦେଉଛି। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଥିବା ଏହି ବସ୍ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି। କେବଳ ଥିଓରି ନୁହେଁ, ମେଡିକାଲ ପାଠରେ ପ୍ରାକ୍ଟିକାଲ ବେଶ୍ ଜରୁରୀ। ସେଥିପାଇଁ ଏହି ଟ୍ରେନିଂ ବେଶ୍ ସହାୟକ ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ସବୁବେଳେ ସମସ୍ତଙ୍କୁ ନେଇକି ସବୁ ଜାଗାରେ ଟ୍ରେନିଂ କରିବା ସମ୍ଭବ ହୁଏନି। ତେଣୁ ଜନସନ୍ର ଇଏ ଗୋଟେ ବଳିଷ୍ଠ ପଦକ୍ଷେପ ଯେ ଏଇ ଟ୍ରେନିଂ ସେଣ୍ଟରକୁ ସବୁ ହସ୍ପିଟାଲରେ ପହଞ୍ଚାଇବାକୁ, ଯାହା ପାଇଁ ସମସ୍ତେ ବିନା ପଇସା ଖର୍ଚ୍ଚରେ ନିଜ କ୍ୟାମ୍ପସରେ ଟ୍ରେନିଂ ନେଇପାରିବେ, ଯେଉଁ basic skill.
They can try and experience and learn ମାନେ ସୁଚରିଂ ଟେକ୍ନିକ୍ସ, ସର୍ଜରୀ ଡିପାର୍ଟମେଣ୍ଟ ହଉ, ଲାପାରୋସ୍କୋପିକ୍ ସର୍ଜରୀ ହଉ, ଫିର ଅର୍ଥୋପେଡ଼ିକ୍ ସର୍ଜରୀ ହଉ, ଯେକୌଣସି ସର୍ଜରୀ ହଉ, ତାଙ୍କ ଦ୍ୱାରା ସେଇଟା ବେସିକ୍ସ ଇନଫର୍ମେସନ୍ ଗେନ୍ କରିକି ସେମାନେ ଏଇଠି ପ୍ରାକ୍ଟିସ୍ କରିପାରିବେ। ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି।
ଶୀତତାପ ନିୟନ୍ତ୍ରିତ ଏହି ବସ୍ ଭିତରେ ସମ୍ ହସ୍ପିଟାଲର 80 ଜଣ ଛାତ୍ରଛାତ୍ରୀ ଟ୍ରେନିଂ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।